ରାୟଗଡ଼ା ଜିଲ୍ଲା ଗୁଣପୁରସ୍ଥିତ ଜିଆଇଇଟି ବିଶ୍ୱବିଦ୍ୟାଳୟ ପକ୍ଷରୁ ବ୍ରହ୍ମପୁରସ୍ଥିତ ଅଭିନନ୍ଦନ ମଣ୍ଡପଠାରେ ଏକ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱବିଦ୍ୟାଳୟ ଆଡମିସନ ବିଭାଗର ଡିନ୍ ପ୍ରଫେସର ଗୋପାଳକୃଷ୍ଣ ମହାନ୍ତି, ଇଲେକ୍ଟ୍ରୋନିକ୍ସ ବିଭାଗର ଅଧ୍ୟାପକ ପ୍ରଫେସର ଡକ୍ଟର ଅମି କୁମାର ପରିଡ଼ା ଏବଂ କୃଷି ବିଜ୍ଞାନ ବିଭାଗର ଡେପୁଟି ଡିନ୍ ଅଶୋକ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତେ ବିଶ୍ୱବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିବା ଉଚ୍ଚମାନର ଶିକ୍ଷାଦାନ, ପ୍ରଶିକ୍ଷଣ ଓ ଗ୍ରନ୍ଥାଗାରର ସହ ନିଯୁକ୍ତି ସୁଯୋଗ ବିଷୟରେ ଆଲୋକପାତ କରିଥିଲେ। ସେହିଭଳି ଛାତ୍ରଛାତ୍ରୀମାନେ ବହୁଦେଶୀୟ କମ୍ପାନୀଗୁଡ଼ିକରେ ନିଯୁକ୍ତି ପାଇ ରେକର୍ଡ ସୃଷ୍ଟି କରିବା ସହ ଅନୁଷ୍ଠାନର ଟେକ ରଖୁଛନ୍ତି ବୋଲି ନିଜ ଅଭିଭାଷଣରେ କହିଥିଲେ। ଚଳିତ ବର୍ଷ ରେକର୍ଡ 96% ଛାତ୍ରଛାତ୍ରୀ ବହୁଦେଶୀୟ ଓ ଅନ୍ତର୍ଦେଶୀୟ କମ୍ପାନୀ ନିଯୁକ୍ତି ପାଇଥିବା ଅନୁଷ୍ଠାନ ପାଇଁ ଗୌରବର ବିଷୟ ବୋଲି ଦର୍ଶାଇଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନ ପୁରାତନ ଏବଂ ବର୍ତ୍ତମାନ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ଯୋଗଦେଇ ନିଜ ସନ୍ତାନର ଭବିଷ୍ୟତ ନେଇ ପ୍ରଫେସରମାନଙ୍କ ସହ ଆଲୋଚନା କରିଥିଲେ। ଆଡମିସନ ବିଭାଗର ଆଞ୍ଚଳିକ ଅଧିକାରୀ ବିଜୟ କୁମାର ସାହୁ, ପ୍ରଶାନ୍ତ ବେହେରା, ଅବିର୍ଭୂଷଣ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନ ପକ୍ଷରୁ ଏଭଳି ସମ୍ମିଳନୀ ଆୟୋଜିତ ହେଉଥିବାରୁ ଅଭିଭାବକମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି।
This is Professor G.K. Mohanty, Dean Admissions, GIET University, Gunupur.
Sir, କ'ଣ କହିବେ, ଆଜି ଯେଉଁ ଅଭିଭାବକ ସମ୍ମିଳନୀ ରଖିଥିଲେ, ଏହାର ମୁଖ୍ୟ ମୁଦ୍ଦା କ'ଣ ରହିଥିଲା, କାରଣ କ'ଣ ରହିଥିଲା?
ଦେଖନ୍ତୁ, ବିଙ୍ଗ ଏନ୍ ୟୁନିଭର୍ସିଟି, ଏଇଟା ଆମର ବି ରେସ୍ପନ୍ସିବିଲିଟି ରହୁଛି ଯେ ପ୍ରେଜେଣ୍ଟଲି ପ୍ୟାରେଣ୍ଟସ୍ ମାନଙ୍କର ଇନଭଲଭମେଣ୍ଟ କେତେ ରହୁଛି ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର ଗ୍ରୋଥ୍ ଉପରେ, ଆଣ୍ଡ ସେ ଗେପ୍ଟା ଯେଉଁ ଗୋଟେ ଷ୍ଟୁଡେଣ୍ଟ, ଟିଚର ଆଣ୍ଡ ପ୍ୟାରେଣ୍ଟ ଯେଉଁ ଗେପ୍ ଅଛି, ସେ ଗେପ୍ଟାକୁ ଆମେ we want to bridge it so that as on date ଆମର ପ୍ଲେସମେଣ୍ଟ ରେସିଓ ଯେଉଁ 90+ ପରସେଣ୍ଟେଜ ଯାଉଛି ପ୍ରତିବର୍ଷ, ସେଟା ଯେମିତି ମାନେ କମିଂ ଡେଜ୍ରେ ଆଉ ଏଟାକୁ ଆମେ ଅଧିକା ବଢ଼େଇ ପାରିବୁ, that is the main motto. ଆଉ ଗୋଟେ ଥର ତ ସବୁ ପ୍ୟାରେଣ୍ଟସକୁ ୟୁନିଭର୍ସିଟି ଡାକିକି କଥା ହେବନି। ସୋ ଆମେ ଚିନ୍ତା କଲୁ ଆମେ ପ୍ୟାରେଣ୍ଟସଙ୍କ ପାଖକୁ ଯାଇକି ସେମାନଙ୍କ ମନୋଭାବଟା ଜାଣିବୁ ଆଣ୍ଡ ୟୁନିଭର୍ସିଟି ବିଷୟରେ ତାଙ୍କୁ ଅବଗତ କରେଇବୁ।
କ'ଣ ସବୁ ମୁଖ୍ୟ ବିଷୟ ଉପରେ ଆଜି ଆଲୋକପାତ?
କୁହ।
ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା।
ଆପଣ ହିଁ କୁହନ୍ତୁ।
ବିଗତ ଲାଷ୍ଟ 20-25 ବର୍ଷ ଭିତରେ, କାହିଁକି ଜିଆଇଟି ୟୁନିଭର୍ସିଟି 25 ବର୍ଷରେ ପଦାର୍ପଣ କଲାଣି, ସିଲଭର ଜୁବଲି ବି ଫଙ୍କସନ୍ସ ଆମର ହେବାର ଅଛି ଆଗକୁ। ତ ଏଇ 25 ବର୍ଷରେ ଆମର ଯାତ୍ରାଟା କେଉଁ ଭଳିଆ ଥିଲା, ଗୋଟେ ଛୋଟ ସ୍ମଲ୍ ଇନଷ୍ଟିଟ୍ୟୁସନରୁ, ଷ୍ଟାର୍ଟିଂ ଫ୍ରମ୍ 200 ଇନଟେକ୍ରୁ ଏଜ୍ ଅନ୍ ଡେଟ୍ ଆପଣଙ୍କର 12ଟା ଷ୍ଟେଟ୍ର ପିଲା ଆଣ୍ଡ 7ଟା କଣ୍ଟ୍ରିର ପିଲା ଯେଉଁ ୟୁନିଭର୍ସିଟି ଆସି ପଢ଼ୁଛନ୍ତି, ସେଟା ସମସ୍ତ ବ୍ରହ୍ମପୁର ବୋଲିକି ନାହିଁ, ଓଡ଼ିଶାର ସମସ୍ତଙ୍କୁ ଜାଣିବା ଦରକାର ସେଇଟା, because ଓଡ଼ିଶାରେ ଏଇଭଳି ଉଚ୍ଚମାନର ଗୋଟେ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଅଛି। ସୋ
ସାର୍, ବିଟେକ୍ ଏଗ୍ରିକଲଚର ପାଇଁ କ'ଣ ଇନଫ୍ରାଷ୍ଟ୍ରକ୍ଚର ଅଛି? ପ୍ୟାରେଣ୍ଟସ୍ କିଛି ଅଭିଯୋଗ କରୁଛନ୍ତି ଯେ ଲାବୋରେଟୋରୀ ନାହିଁ, HOD ନାହାନ୍ତି।
ଏଗ୍ରିକଲଚର ସାର୍ ଅଛନ୍ତି ଏଇଠି।
ବିଟେକ୍।
ବ୍ରହ୍ମପୁର ରତ୍ନାକର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।